ଏବେ ଆମେ ଦେଖିବା କେତେ ଡିଗ୍ରୀ ଦେଖିବା,
22.5।
ଲେଖିଦେଉଛି ଏଠି 22.5°। 22.5° କେମିତି ପାଇବା? ପ୍ରଥମେ ଆମକୁ 90 ଡିଗ୍ରୀ କରିବା ପାଇଁ ପଡ଼ିବ। 90 ଡିଗ୍ରୀକୁ ଅଧା କଲେ ଆମେ 45 ଡିଗ୍ରୀ ପାଇବା।
50।
ପୁଣି 45 ଡିଗ୍ରୀକୁ ଅଧା କଲେ 22.5° ପାଇବା। ତ ପ୍ରଥମେ କ'ଣ କରିବା?
2।
ପ୍ରଥମେ ଆମେ ଗୋଟେ ଗାର ଟାଣି ନେବା।
11।
ତାପରେ କମ୍ପାସ ସାହାଯ୍ୟରେ ଏଇ ଗାର ଉପରେ କମ୍ପାସ ବସାଇବା। କମ୍ପାସ ସାହାଯ୍ୟରେ ଏମିତି ଗୋଟେ ବୁଲେଇ ଦେବା। ବୁଲେଇଲା ପରେ କମ୍ପାସର ମୁନ ଭଲସେ ବୁଲେଇବା, ଦେଖାଯାଉନି, ଭଲସେ ବୁଲେଇଦେବା। କମ୍ପାସର ମୁନ ଏଠି ବସେଇବା। ଏଠି ବସିଲା ପରେ ଏପଟେ କାଟିଲେ 60, ଆଉ ଥରେ କାଟିବା 60ରେ ବସେଇକି 120, 120ରେ ବସେଇକି ଏପଟେ ଆମର ଦରକାର ନାହିଁ, ଆଉ 90 ଡିଗ୍ରୀ କରିବା।
90।
60ରେ ବସେଇକି ଉପରକୁ, ପୁଣି 120ରେ ବସେଇକି ଉପରକୁ, ଏଇ ଯେଉଁ ବିନ୍ଦୁ ପାଇବା ତାକୁ ଯୋଡ଼ିଦେବା।
ଚକୁଳିଦେବା।
ଯୋଡ଼ିଦେଲା ପରେ କେତେ ଡିଗ୍ରୀ ହେବ?
90 ଡିଗ୍ରୀ।
90 ଡିଗ୍ରୀ। 90 ଡିଗ୍ରୀ ହେଉଛି କି ନାହିଁ? ହେବ।
ହବ। 45।
ତାପରେ 90 ଡିଗ୍ରୀରୁ ଏଇଟା ମାପିଦେବା।
45।
90 ଡିଗ୍ରୀ ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ମାପିବା, ଏ ବିନ୍ଦୁରୁ ଏ ବିନ୍ଦୁକୁ ମାପିଲା ପରେ ଏ ବିନ୍ଦୁରୁ ଏପଟେ ବୁଲେଇବା। ତାପରେ ଏ ବିନ୍ଦୁରୁ ଏପଟେ ବୁଲେଇବା। ଏଇ ଯେଉଁ ବିନ୍ଦୁ ପାଇଲେ ତାକୁ କ'ଣ କରିବା? ଯୋଗ କରିଦେବା। ଏଟା କେତେ ହେଲା?
45 ଡିଗ୍ରୀ।
45 ଡିଗ୍ରୀ। ପୁଣି ଏ 45 ଡିଗ୍ରୀକୁ ମାପ ନେବା। 45 ଡିଗ୍ରୀ ମାପ ହେଇଗଲା, ହେଲା କି ନାହିଁ?
ହଁ।
ତାପରେ ଏପଟେ ବୁଲେଇବା, ପୁଣି 45 ଡିଗ୍ରୀ ବସେଇକି ଏପଟେ ବୁଲେଇବା। ଏଇଟା କେତେ ହେବ? 22.5°।
22.5 ଡିଗ୍ରୀ।
ଗାର ଟାଣିଦେବା। ଏବେ ମାପିଦେବା, 22.5° ହେଉଛି କି ନାହିଁ?
ଅଛି।
ହେଉଛି। ଏଟା ହେଉଛି ଆମର 90 ଡିଗ୍ରୀ, ଏଟା 45 ଡିଗ୍ରୀ, ଏଟା 22.5 ଡିଗ୍ରୀ।
22.5 ଡିଗ୍ରୀ।
22.5° ପାଇବା ପାଇଁ ପ୍ରଥମେ ଆମକୁ 90 ଡିଗ୍ରୀ କରିବା ପାଇଁ ପଡ଼ିବ। 90କୁ ଦୁଇ ଭାଗରେ ଡିଭାଇଡ଼ କଲା ପରେ 45 ଡିଗ୍ରୀ ପାଇବା। 45 ଡିଗ୍ରୀକୁ ଦୁଇ ଭାଗରେ ଡିଭାଇଡ଼ କଲା ପରେ 22.5° ପାଇବା।
22.5।
ଠିକ୍ ଅଛି, ବୁଝିହେଲା କି ନାହିଁ?
ଆଜ୍ଞା। ହଁ।
ବୁଝିହେଲା?